ସାର୍ ଆସିକି ଅଫିସ ଯାଇଛନ୍ତି ସାର୍, ଅଫିସ।
କେତେବେଳେ ଅଫିସ ଗଲେ?
ସାର୍, ରେକର୍ଡ ରୁମ୍ ଯାଇଛନ୍ତି।
କେତେବେଳେ ଗଲେ?
10:30 ଯାଇଛନ୍ତି।
ଆପଣ କହିଥିଲେ?
ଆଜ୍ଞା, ହଁ, ମତେ।
ଏଇଠିକି ଆସିଥିଲେ?
ଆଜ୍ଞା।
ଏଇଠିକି ଆସିଥିଲେ?
ହଁ, ଆସିକି ଯାଇଛନ୍ତି, ଅଫିସ ଯାଇଛନ୍ତି।
ଆପଣ ଅଫିସ ଯାଇଛନ୍ତି?
ଆଜ୍ଞା, ହଁ, ସେ ଆମ ରେକର୍ଡ ରୁମ୍ ଯାଇଛନ୍ତି, ରେକର୍ଡ ରୁମ୍।
କେତେବେଳୁ ଆସିଲେଣି?
ମୁଁ 8ଟା ବେଳୁ ଆସିଲିଣି ଆଜ୍ଞା।
କଣ କରିବାକୁ ଆସିଛନ୍ତି?
ଏ ଜନ୍ମ ସାର୍ଟିଫିକେଟ୍ ଭୁଲ ଥିଲା ତ କରେକ୍ସନ୍ କରିବା ପାଇଁ ଆସିଥିଲି ଆଉ।
କଣ ଦେଖିଲେ କଣ?
ନାଇଁ, ଖୋଲା ଆସିନାହାନ୍ତି ତ ଆଉ କ'ଣ କରିବୁ ଆଜ୍ଞା?
ଆପଣ ଭାବିଲେ କେତେବେଳେ ଆସିଲେ ଖୋଲାଯିବ?
ଟାଇମ୍ ତ 10:30 ଦିଆହେଇଛି, ତେଣୁ ଠିଆ ହେଇଛୁ ଲାଇନରେ ଆଜ୍ଞା ଆମେ ଆଉ।
ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସରକାରୀ ବାବୁମାନେ ଦିନ 10ଟା ପୂର୍ବରୁ ଆସି ପହଞ୍ଚିବା କଥା, କିନ୍ତୁ ଏଠି ଏକ ବ୍ୟତିକ୍ରମ ଦେଖାଯାଉଛି। କ୍ୟାପିଟାଲ ହସ୍ପିଟାଲର ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆପଣ ଦେଖିବୁ ଆପଣଙ୍କୁ। ବର୍ତ୍ତମାନ ସମୟ ପାଖାପାଖି 11ଟା ବାଜିବାକୁ ଆଉ 5 ମିନିଟ ସମୟ ଅଛି। ଦେଖନ୍ତୁ, କାଉଣ୍ଟର ବନ୍ଦ ରହିଛି, ଲୋକମାନେ ମଧ୍ୟ ଧାଡ଼ି ଲଗେଇ ଛିଡା ହେଇଛନ୍ତି। ଗୋଟିଏ କାଉଣ୍ଟର ଖୋଲା ଅଛି ଏବଂ ଅନ୍ୟ କାଉଣ୍ଟରଟି ବନ୍ଦ ଅଛି। ଇଏ ସମୟ 11ଟା। ତେଣୁକରି ଆପଣ ଜାଣୁଥିବେ, ଅନେକ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି। ତାଙ୍କର କିଏ ବାର୍ଥ ସାର୍ଟିଫିକେଟ ବାହାର କରିବାକୁ ଆସିଛନ୍ତି ତ କିଏ ଡେଥ୍ ସାର୍ଟିଫିକେଟ ଆପ୍ଲାଏ କରିବାକୁ ଆସିଛନ୍ତି। ଅନେକ ଲୋକ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଏଠି ଆସିଛନ୍ତି। କିନ୍ତୁ ଇଏ ଏକ ପ୍ରକାର ଚରମ ଅବହେଳା ଦେଖିବାକୁ ମିଳୁଛି। କ୍ୟାପିଟାଲ ହସ୍ପିଟାଲ ପରିସର ଭିତର ଦୃଶ୍ୟ ଆମେ ଦେଖାଉଛୁ ଯେ ଗୋଟିଏ ପଟେ ତାଙ୍କର ଜଣେ ଷ୍ଟାଫ ଅଛନ୍ତି ଏବଂ ମୁଁ ଟିକେ ମୋ ସହଯୋଗ କହିବି, ଏଠି ଗୋଟିଏ ଜିନିଷ ଲେଖାଯାଇଛି, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆବେଦନ ପାଇଁ ପ୍ରତ୍ୟେକ ଦିନ 10ଟା 30 ପୂର୍ବାହ୍ନରୁ ଦିନ 1 ଘଟିକା, ଅର୍ଥାତ୍ 10ଟା 30 ପୂର୍ବରୁ ଆପଣ ଆସିବେ, 1 ପର୍ଯ୍ୟନ୍ତ ଆପଣ ଆସିକି ଏଠି ଆପ୍ଲାଏ କରିପାରିବେ। ପ୍ରତ୍ୟେକ ଶନିବାର ଦିନ 10ଟା 30ରୁ 12 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହୁଛି। କିନ୍ତୁ ବର୍ତ୍ତମାନ 11ଟା ହେଇଗଲାଣି। ଯୋଉ ସମୟଟି ଲେଖାଯାଇଛି ସେ ସମୟରେ ମଧ୍ୟ ଯଦି ଲୋକମାନେ ଆସି ପହଞ୍ଚନ୍ତି, କିନ୍ତୁ ବାବୁଙ୍କର ଦେଖା ନାହିଁ। ଲେଖାଯାଇଛି କାହା ପାଇଁ ବାସ୍ତବରେ ଏବଂ ଯିଏ ବି ଲେଖିଛି ସେ କଣ ଲେଖିଛନ୍ତି? ଇଏ ଯଦି ସରକାରୀ ଅଫିସର ଇଏ ହଉଛି ଚରମ ଅବହେଳା। ଆମେ ଦେଖାଉଛୁ ଆପଣଙ୍କୁ, ଗୋଟିଏ ପଟେ କାଉଣ୍ଟର ଖୋଲା ରହିଛି ଏବଂ ସେ ବାବୁଙ୍କୁ ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ସେ କହିଲେ ସାର୍ ଯାଇଛନ୍ତି, ରେକର୍ଡ ରୁମ୍ ଯାଇଛନ୍ତି। କିନ୍ତୁ ଅନେକ ଦିନ ହେଲା ଏ ଅଭିଯୋଗ ଆସୁଥିଲା ଯେ ପ୍ରତ୍ୟେକ ଦିନ ବାବୁ 11ଟା ପରେ ଆସନ୍ତି ଏଠିକି। କିନ୍ତୁ ଆମେ ଦେଖାଉଛୁ, ମୁଁ ସହଯୋଗୀ କହିବି ସେ ଦେଖେଇବେ, ଅନେକ ଲୋକମାନେ ଆସିଛନ୍ତି ବିଭିନ୍ନ ଦୂରଦୂରାନ୍ତରୁ, କିଏ କହୁଛନ୍ତି ନୟାଗଡ଼, କିଏ ଖଣ୍ଡପଡ଼ା, ବିଭିନ୍ନ ପ୍ରକାର ଆସିଛନ୍ତି ଏବଂ ଲାଇନରେ ମଧ୍ୟ କ୍ୟୁରେ ଛିଡା ହେଇଛନ୍ତି। କେବଳ ସେ ବାବୁଙ୍କୁ ଅପେକ୍ଷା କରିଛନ୍ତି ବାବୁ କେତେବେଳେ ଆସିବେ। କିନ୍ତୁ ବାବୁ ମଧ୍ୟ ସରକାରୀ ଟଙ୍କାରେ ଇଏ ବାବୁ ଏସ୍ ଆରାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହାନ୍ତି ବାବୁଙ୍କର। ଏବଂ ଅନ୍ୟପଟେ ଆମେ ତାଙ୍କର ଯୋଉ ଅଛନ୍ତି ଷ୍ଟାଫ, ଆମେ ଟିକେ ବୁଝିବା। ଆଜ୍ଞା, ଇଏ ସାର୍ କେତେବେଳେ ଆସିବେ?
ସାର୍ ଆସିକି ଅଫିସ ଯାଇଛନ୍ତି ସାର୍, ଅଫିସ।
କେତେବେଳେ ଅଫିସ ଗଲେ?
ସାର୍, ରେକର୍ଡ ରୁମ୍ ଯାଇଛନ୍ତି।
କେତେବେଳେ ଗଲେ?
10:30 ଯାଇଛନ୍ତି।
ଆପଣ କହିଥିଲେ?
ଆଜ୍ଞା, ହଁ, ମତେ।
ଏଇଠିକି ଆସିଥିଲେ?
ଆଜ୍ଞା।
ଏଇଠିକି ଆସିଥିଲେ?
ହଁ, ଆସିକି ଯାଇଛନ୍ତି, ଅଫିସ ଯାଇଛନ୍ତି।
ଆପଣ ଅଫିସ ଯାଇଛନ୍ତି?
ଆଜ୍ଞା, ହଁ, ସେ ଆମ ରେକର୍ଡ ରୁମ୍ ଯାଇଛନ୍ତି, ରେକର୍ଡ ରୁମ୍।
ଏଇଠି କେତେବେଳେ 10:30ରେ ଆସିଥିଲେ?
ଆଜ୍ଞା।
ସବୁଦିନ 11ଟା ହୁଏ କମ୍ପ୍ଲେନ ଗୋଟେ ଆସୁଛି?
ଆଜ୍ଞା।
ସବୁଦିନ 11ଟା ହୁଏ କମ୍ପ୍ଲେନ ଆସେ?
ନା, ସବୁଦିନ ନିଏ ସାର୍।
ଆଚ୍ଛା, ଆଜି କିନ୍ତୁ ଟିକେ ଲେଟ୍ ହେଇଛି।
ଆଜ୍ଞା।
ଆମେ ରେକର୍ଡ ରୁମରେ ବୁଝିପାରିବା?
ହଁ, ସେ ସାର୍ ଅଫିସ ଯାଇଛନ୍ତି, ବୁଝି।
ଆମେ ରେକର୍ଡ ରୁମରେ ବୁଝିବା। ଆପଣଙ୍କ ନାଁଟା?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ।
ଆଜ୍ଞା, ଆପଣ କେତେ ଦିନ ଏଠି କରୁଛନ୍ତି?
ମୁଁ ଏବେ ଆସେ ଏଇ 15 ଦିନ ହେଲା ଆସିଛି ମୁଁ।
15 ଦିନ ଆସୁଛନ୍ତି। ତ ଲୋକମାନଙ୍କର ଅଭିଯୋଗ ଅଛି ସାର୍ ସବୁବେଳେ ଲେଟ୍ ଆସନ୍ତି।
ଲୋକମାନେ କ'ଣ ଅଭିଯୋଗ କରିବେ?
ସାର୍ ଆପଣଙ୍କୁ କହିଥିଲେ ଯେ ମୁଁ ଆସୁଛି ଅଫିସ ରେକର୍ଡ?
ଆଜ୍ଞା।
ଆମେ ଟିକେ ବୁଝିପାରିବା ରେକର୍ଡ ରୁମରେ ସାର୍ ଅଛନ୍ତି କି?
ହଁ, ଆପଣ ଟିକେ ବୁଝି ଦିଅନ୍ତୁ।
ଇଏ ଚିତ୍ର ଦେଖାଉଥିଲେ, ଇଏ ମଧ୍ୟ ତାଙ୍କ କର୍ମଚାରୀ କହିଛନ୍ତି ସାର୍ ମଧ୍ୟ ଅଫିସ ରେକର୍ଡ ରୁମ ଯାଇଛନ୍ତି। ବାସ୍ତବ ରେକର୍ଡ ରୁମରେ ସାର୍ଙ୍କର କଣ କାର୍ଯ୍ୟ ପରବର୍ତ୍ତୀ ସମୟରେ ଆମେ ବୁଝିବା। କିନ୍ତୁ ଯୋଉ ସମୟଟି ଲେଖାଯାଇଛି 10ଟା 30ରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଶନିବାର ଏବଂ 10ଟା 30ରୁ ପୂର୍ବାହ୍ନରୁ ଦିନ 1 ଘଟିକା, ଇଏ ଯଦି ଲେଖାଯାଇଛି ତାହେଲେ ଏ କାଉଣ୍ଟରଟି କାହିଁକି ବନ୍ଦ କରାଯାଇଛି? ଏବଂ ଯୋଉ ଲୋକମାନେ ଆସିଛନ୍ତି ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି ଅନେକ ଆଶା ନେଇକି, କିନ୍ତୁ ଏଠି ନିରାଶ ହେଇ ଫେରିକି ଯିବାକୁ ତାଙ୍କୁ ବାଧ୍ୟ ହେଇକି ପଡିବ। କାହିଁକି ନା ଯଦି 10ଟା 30ରେ ଲେଖାଯାଇଛି, ବାବୁ 10ଟାରେ ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 11ଟା ସମୟ ହେଇଗଲା, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ଏବଂ ଅନ୍ୟ କର୍ମଚାରୀ ମଧ୍ୟ କହୁଛନ୍ତି ଯେ ସାର୍ ଯାଇଛନ୍ତି ରେକର୍ଡ ରୁମ। ରେକର୍ଡ ରୁମରେ ସାର୍ଙ୍କର କଣ କାର୍ଯ୍ୟ ଆମେ ପରବର୍ତ୍ତୀ ସମୟରେ ବୁଝିପାରିବା। କିନ୍ତୁ କାହିଁକି ଯଦିଓ ଯଦି ସାର୍ ରେକର୍ଡ ରୁମ ଯାଇଛନ୍ତି, ତାହେଲେ ଏଠି ଗୋଟେ କଥା, ଇଏ ଡୋରଟି କାହିଁକି ଖୋଲା ବନ୍ଦ କରାଯାଇଛି? ଆପଣ ଦେଖୁଥିବେ ଚିତ୍ର ଯେ ଦୁଇଟି ଡୋର ଥିଲାବେଳେ ଆଉ ଗୋଟିଏ ଡୋରଟି, ଗୋଟିଏ ଡୋର ଖୋଲା ଯାଇଛି, ଅନ୍ୟ ଡୋରଟି ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯେ ଯୋଉମାନେ ଅପେକ୍ଷାରେ ଆସି ଅଛନ୍ତି ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ଏଇଭଳି ଚରମ ଅବହେଳା ସବୁବେଳେ ଦେଖିବାକୁ ମିଳୁଛି। ଆଜ୍ଞା, କୋଉଠୁ ଆସିଲେ ଆପଣ?
ଖଣ୍ଡପଡ଼ା କୋସ୍କା ଆଜ୍ଞା।
କେତେବେଳୁ ଆସିଲେଣି?
ମୁଁ 8ଟା ବେଳୁ ଆସିଲିଣି ଆଜ୍ଞା।
କଣ କରିବାକୁ ଆସିଛନ୍ତି?
ଏ ଜନ୍ମ ସାର୍ଟିଫିକେଟ୍ ଭୁଲ ଥିଲା ତ କରେକ୍ସନ୍ କରିବା ପାଇଁ ଆସିଥିଲି ଆଉ।
କଣ ଦେଖିଲେ କଣ?
ନାଇଁ, ଖୋଲା ଆସିନାହାନ୍ତି ତ ଆଉ କ'ଣ କରିବୁ ଆଜ୍ଞା?
ଆପଣ ଭାବିଲେ କେତେବେଳେ ଆସିଲେ ଖୋଲାଯିବ ବୋଲି କେତେବେଳେ ଭାବିଲେ?
ଟାଇମ୍ ତ 10:30 ଦିଆହେଇଛି, ତେଣୁ ଠିଆ ହେଇଛୁ ଲାଇନରେ ଆଜ୍ଞା ଆମେ ଆଉ।
10ଟାରେ କିନ୍ତୁ ସରକାର କହୁଛନ୍ତି 10ଟାରେ ଆସିକି ବାବୁ ମାନେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 11ଟା ହେଇଗଲାଣି, ଘଣ୍ଟାଟେ ଲେଟ୍।
ଆଉ ଯେତେବେଳେ ଆସିବେ ସେତେବେଳେ କରିକି ଯିବୁ, ଆଉ କ'ଣ କରିବୁ ଆଜ୍ଞା, ଅପେକ୍ଷାରେ ତ ଅଛୁ ଆଉ।
ଯେତେବେଳେ ଆପଣ ଆଜି ଏଇଟା ଆପ୍ଲାଏ କରିବେ ନା ସାର୍ଟିଫିକେଟ୍ ନେବାକୁ ପୂର୍ବ ଥରକ ଯେତେବେଳେ କରିଥିଲେ, କେତେବେଳେ କରିଥିଲେ?
ମୁଁ କରିକି ଯାଇଥିଲି ଆଜ୍ଞା ଆସିକି। ମୁଁ ଏଇ 10:30ରେ ଆସିବି ଆସିଥିଲି।
ସେତେବେଳେ ଖୋଲା ଥିଲା ନା ବନ୍ଦ?
ନା, ଖୋଲା ଥିଲା ସେତେବେଳେ।
କିନ୍ତୁ ଏବେ ବନ୍ଦ ଅଛି।
ଏବେ ବନ୍ଦ ଅଛି।
ଯୋଉଦିନ ଆପଣ ଆପ୍ଲାଏ କଲେ, ସେଦିନ ଆଇଲା ବେଳକୁ କେତେ ସମୟ ହେଇଥିଲା? ସେତେବେଳେ ଟାଇମ୍ କେତେ ହେଇଥିଲା?
ପହଞ୍ଚିଥିଲି ଆସିକି ଏଠି।
11ଟା ବେଳକୁ ପହଞ୍ଚିଥିଲେ, ସେତେବେଳେ ଖୋଲା?
ନା, ଖୋଲା ଥିଲା।
ଆଜି ବି ସମାନ 11ଟା।
ଆଜ୍ଞା, ଆସିନାହାନ୍ତି ଆଜ୍ଞା ସେତେବେଳେ ଆଉ।